ବୋଧେ ଯେମିତି ଗାଁ ମାନଙ୍କର ବାଇଗଣ ଗଛରେ ବାଇଗଣ ଛାଡ଼ି ଦିଅନ୍ତି ମଞ୍ଜି ପାଇଁ, ପୋଲିସ ଛାଡ଼ି ଦେଇଛନ୍ତି, ପରେ ତୋଳିବେ, ନାଲି ଫିତା ଗୁଡ଼ା ହେଇଛି।
ଗତ 3 ଦିନ ହେଲା ଘୁଙ୍ଗୁରୁ ମିଶ୍ର ପ୍ରତି ଯେଉଁ ଅନ୍ୟାୟ ହେଉଛି, ସିଏ ଯେଉଁ ନ୍ୟାୟ ପାଇଁ ଲଢ଼େଇ କରୁଛନ୍ତି, ବାର ଦ୍ୱାର ଶୁଣ୍ଡି ପିଣ୍ଡା ହେଉଛନ୍ତି, ସେଥିପାଇଁ ଆମେ ତାଙ୍କ ସପକ୍ଷରେ ଆଜି ଏ ପ୍ରେସ୍ କନଫରେନ୍ସଟା କରୁଛୁ। ତଥ୍ୟ ସହ ଯାହା ଯାହା ତାଙ୍କର ମାନସ ଦାସ ଯିଏ ଆକ୍ୟୁଜ୍ଡ ଅଛନ୍ତି, ଘୁଙ୍ଗୁରୁ ମିଶ୍ର ଏକୁଟିଆ ଶିକାର ହେଇନାହାନ୍ତି, ବହୁ ଲୋକ ଶିକାର ହେଇଛନ୍ତି। ତଥ୍ୟ ସହିତ ଆଜି ଆମେ ପଏଣ୍ଟ ଟୁ ପଏଣ୍ଟ ଆମେ ପ୍ରେସ୍ କନଫରେନ୍ସଟା କରୁଛୁ। ଫାର୍ଷ୍ଟ ହେଲା ଆପଣଙ୍କର ଏଇଟା cases pending against Manas Ranjan Das. These are the cases pending against.
ବର୍ତ୍ତମାନ ଯାହା ହସ୍ତଗତ ହେଇଛି, ଆହୁରି ଅଛି।
ଆହୁରି ବି ବହୁତ ଅଛି। ଏତିକି ତଥ୍ୟ ଆମେ ଲାଷ୍ଟ 2 ଦିନ ଭିତରେ ଆମେ ସଂଗ୍ରହ କରିଛୁ। ଏବେ ଏତିକି କେସେସ୍ ଗୁଡ଼ା ଓପେନ୍ ଅଛି ଆଉ ପେଣ୍ଡିଂ ବି ଅଛି, ଆଉ କିଛି ବି ପୋଲିସ ବି ଆକ୍ସନ୍ ନେଇନାହାନ୍ତି। କେସେସ୍ ନମ୍ବର ରିଗାର୍ଡ଼ିଂ କେସେସ୍ ମୁଁ ଅରବିନ୍ଦ ଭାଇଙ୍କୁ ମୁଁ କହୁଛି। ଫାର୍ଷ୍ଟ କେସେସ୍ ହେଲା 2019 ମସିହାରେ।
2019 ମସିହାରେ।
ଗୋଟେ ଝିଅକୁ ଟାଣିକି ଘୋଷରା ଘୋଷରି କରିବାର ସେଇ ଯୋଉ ପୋସ୍କୋ ଆକ୍ଟ ତାଙ୍କ ନାଁ ଲାଗିଛି, ତା ଏଗେନଷ୍ଟରେ ତାଙ୍କର ଚାର୍ଜସିଟ୍ ମଧ୍ୟ 2022ରେ ହେଇଯାଇଛି। ଆଉ ବିନା ଇନଭେଷ୍ଟିଗେସନରେ ତାଙ୍କର ଚାର୍ଜସିଟ୍ ମଧ୍ୟ ହେଇଯାଉଛି। ତେଣୁକରି ଆପଣମାନେ ଚିନ୍ତା କରନ୍ତୁ ତାଙ୍କର ସେଟିଂ କୋଉ ଭଳିଆ।
ଭରତପୁରରେ ଗୋଟେ ରେପ୍ କେସ୍, ଯୋଉଟାକି ବୋଧେ ଘୁଙ୍ଗୁରୁ ମିଶ୍ର।
ଯୋଉଟାକି ବର୍ତ୍ତମାନ ବହୁ ଚର୍ଚ୍ଚିତ ଘୁଙ୍ଗୁରୁ ମିଶ୍ର କେସ୍, ବହୁ ଚର୍ଚ୍ଚିତ, 2025।
ଥର୍ଡ ହେଲା ଚନ୍ଦକାରେ ଗୋଟେ କେସ୍ ଅଛି 285/25, ଯୋଉଟାକି ଆଟ୍ରୋସିଟି କେସ୍। ସିତୁ ବେହେରା ବୋଲିକି ଜଣେ ଲୋକଙ୍କୁ ସେ ଜବରଦସ୍ତି ପଇସା ଆଦାୟ କରିକି, ଯିଏକି ଆଟ୍ରୋସିଟି କେସ୍ଟେ ଫାଇଲ୍ ହେଇଛି, ପୋଲିସ ବି ଆକ୍ସନ୍ ନେଇଛି କି ନାହିଁ ଜଣାପଡ଼ୁନି।
ତାଙ୍କର କେତେଟା ଚେକ୍ ରଖି ତାକୁ ବାଉନ୍ସ କଲା ପରେ ମଧ୍ୟ ତାକୁ ଜୋର ଜବରଦସ୍ତି ବନ୍ଧୁକ ଲଗେଇ ତାଙ୍କୁ ପଇସା ଆଦାୟ କରୁଥିଲେ। ସେଥିପାଇଁ ଗୋଟେ ଆଟ୍ରୋସିଟି କେସ୍ ହେଇଛି।
ମୁଖ୍ୟ ତାଙ୍କର ହେଉଛି ଯେ ବ୍ଲାକ୍ ରେ ସେ ଲୋକମାନଙ୍କୁ ପଇସା ଦିଅନ୍ତି ଓ ତାପରେ ତାଙ୍କୁ ବ୍ଲାକମେଲ କରିକି ପଇସା ତ ଦେଲେ ଦେଲେ ଠିକ ଅଛି, ତାର ସୁଧ ମୂଳ ପ୍ଲସ୍ ଦିନେ ବାଇ ଦିନେ ଲେଟ୍ ହେଲେ 10,000 ଟଙ୍କାରୁ 20,000 ଟଙ୍କା ଫାଇନ୍ ପକେଇକି ତାଙ୍କର ଡବଲ ଡବଲ ପଇସା ଆଦାୟ କରନ୍ତି। ଯଦି ପଇସା ନଦେବେ, ତା ଉପରେ କ'ଣ କରିବେ, ଚେକ୍ଟାକୁ ମନ ଇଚ୍ଛା ଆମାଉଣ୍ଟ ପକେଇକି ବାଉନ୍ସଟି କରିଦେବେ। ଏଇଭଳିଆ ଗୋଟିଏ କେସ୍ ନୁହେଁ, ବହୁତ ଗୁଡ଼ିଏ କେସ୍ ତାଙ୍କ ନାଁରେ ଅଛି।
କେସ୍ ଲାଗିଛି, ଏଫଆଇଆର ନମ୍ବର
730/25।
ପୋଲିସ ଆକ୍ସନ୍ ନେଇନି, ସେଟା ଓପେନ୍ ଅଛି।
ଓପନ୍ ଅଛି, ବର୍ତ୍ତମାନ ଆକ୍ସନ୍ ନେଇନାହାନ୍ତି।
ଯେ ପୋଲିସ ତା ଉପରେ ଆକ୍ସନ୍ ନଉ, ଆକ୍ସନ୍ ନେଇକି ତାକୁ ଇମିଡ଼ିଏଟଲି ଆରେଷ୍ଟ କରୁ। ପଥେ ସେଟା କୋଶ୍ଚିନ୍ ଆନ୍ସର ଆସିବ, ଆମେ ଇମିଡ଼ିଏଟଲି କହିଦେଉଛୁ ପଏଣ୍ଟ ୱାଇଜ୍ ପଏଣ୍ଟ।
ପୁଣି ଚନ୍ଦକା ଥାନାରେ ଗୋଟେ 420 କେସ୍, ଜଣେ ଆକ୍ୱାଗାର୍ଡ଼ ଯିଏ ସର୍ଭିସମ୍ୟାନ୍, ଯିଏ ଆକ୍ୱାଗାର୍ଡ଼ ସଜାଡ଼ନ୍ତି, ତାଙ୍କ ଘରକୁ ଯାଇଥିଲେ। ତାଙ୍କୁ କହିଲେ ଆମେ ତୁମକୁ ଏମ୍ସରେ ଚାକିରି କରେଇଦେବୁ ତୋତେ। ହଁ, ଏମ୍ସରେ ଚାକିରି କରେଇଦେବୁ। ଏମ୍ସରେ ଚାକିରି କରିବା ଫଳରେ ସେ ପିଲାଟି ତାଙ୍କୁ 1,60,000 ଟଙ୍କା ଦେଇଥିଲା। ସେ ଭିକ୍ଟିମ୍ ବର୍ତ୍ତମାନ ଆମ ଗହଣରେ ଉପସ୍ଥିତ ଅଛନ୍ତି।
ଗହଣରେ।
ନା, ଜୋରରେ ଟିକେ।
ସୁରେଶ କୁମାର ଜେନା ଆକ୍ୱାଗାର୍ଡ଼ରେ କାମ କରେ।
ସେତିକି।
1,60,000 ଏମ୍ସରେ ଚାକିରି କରିବା।
ଚାକିରି କରିବା ପାଇଁ ତାଙ୍କର ଏମ୍ସରେ ତାଙ୍କର ରେଜିଷ୍ଟ୍ରେସନ ଖର୍ଚ୍ଚ ହବ।
ଆପଣ ଏଫଆଇଆର ଦେଇଥିଲେ?
ଚନ୍ଦକା ଥାନା।
ଚନ୍ଦକା ଥାନାରେ ଏଫଆଇଆର ରେଜିଷ୍ଟ୍ରି ହେଇଛି।
କିଛି
କିଛି ଆରେଷ୍ଟ ହେଇନାହାନ୍ତି?
ନାଇଁ, ସେଇ କେସ୍ ବିଷୟରେ ମୁଁ କହିଦେଉଛି। ଚନ୍ଦକା ଥାନାରେ ଏଫଆଇଆର ରେଜିଷ୍ଟ୍ରି ହେଲା ପରେ ତାଙ୍କ ନାଁରେ ଆର୍ମସ ଆକ୍ଟ ପୁଣି ଲାଗିଲା। ବର୍ତ୍ତମାନ ଯାଏଁ ପୋଲିସ ତାଙ୍କୁ ଆରେଷ୍ଟ କରିନାହାନ୍ତି।
ସେ ବେଲ୍ ହେଇଛନ୍ତି ନା ବେଲ୍ ହେଇନାହାନ୍ତି?
ସେଇ ବାବଦରେ ବେଲ୍ ବି ସେ ହେଇନାହାନ୍ତି। ତଥ୍ୟ ସହକାର ଦିଆଯାଇଛି ତାଙ୍କୁ ଥାନାରେ, କିନ୍ତୁ ବର୍ତ୍ତମାନ ସୁଦ୍ଧା ସେ ପିଲାଟି ଟଙ୍କା ପାଇନାହିଁ, ନ୍ୟାୟ ପାଇନାହିଁ, ଆଉ ସେ ଆରେଷ୍ଟ ମଧ୍ୟ ହେଇନାହାନ୍ତି। ସେଇ କେସ୍ରେ ବେଲ୍ ହେଇନାହାନ୍ତି, ବେଲ୍ ଆଉଟ୍ ହେଇନାହାନ୍ତି। ସେ ସେମିତି ନିର୍ଭୀକ ଭାବେ ବାହାରେ ବୁଲୁଛନ୍ତି।
ଏତେ ବଡ଼ କେସ୍ କେମିତି ଆପଣ ଆରେଷ୍ଟ କରୁନାହିଁ ପୋଲିସ?
ସେଟା ପୋଲିସ କି ପଚାରିବା ବୋଧେ ଦାୟିତ୍ୱ ଗଣମାଧ୍ୟମଙ୍କର ଭାବୁଛି। ବୋଧେ ଯେମିତି ଗାଁ ମାନଙ୍କର ବାଇଗଣ ଗଛରେ ବାଇଗଣ ଛାଡ଼ି ଦିଅନ୍ତି ମଞ୍ଜି ପାଇଁ, ପୋଲିସ ଛାଡ଼ି ଦେଇଛନ୍ତି, ପରେ ତୋଳିବେ, ନାଲି ଫିତା ଗୁଡ଼ା ହେଇଛି।
ତାପରେ ଆପଣଙ୍କର ପୁରୀ ଟାଉନ ରାଜେଶ ଜେନା, ରାଜେଶ ଜେନା ନା?
ହଁ, ରାଜେଶ ଜେନା ନାମକ ବ୍ୟକ୍ତି ତା ନାଁରେ ଏକ ଫେକ୍ ଆକାଉଣ୍ଟ ଖୋଲିକି, ତାଙ୍କ ଡ୍ରାଇଭର ଯିଏ ଫେକ୍ ଆକାଉଣ୍ଟ ଖୋଲିକିରି ସିଏ ତାକୁ ଅପରେଟ୍ କରୁଥିଲେ, ଯେଉଁଟାକି ରାଜେଶ ଜେନା ଜାଣିନଥିଲେ। ପରେ ସେ ଜାଣିଲେ, ସେ କେସ୍ କରୁଛନ୍ତି, ମୁଁ ଜାଣିନି, ମୋ ନାଁରେ ଆକାଉଣ୍ଟ ଖୋଲାଯାଇଛି।
କାରଣ ସେ କୌଣସି ବ୍ୟାଙ୍କ କୌଣସି ପଇସା ଦେନ ନେଣେ ସେ କେବେ ବି ନିଜ ଆକାଉଣ୍ଟରୁ କରନ୍ତିନି। ବିଭିନ୍ନ ବିଭିନ୍ନ ଡମି ଆକାଉଣ୍ଟ ଚଲାନ୍ତି, ଧରନ୍ତୁ ଆପଣଙ୍କ ସହିତ ମିଶିଲେ, ଆପଣ ତାଙ୍କ ଡ୍ରାଇଭର ହେଇଗଲେ, ସେ ଆପଣଙ୍କ ନାଁରେ ଗୋଟେ ଆକାଉଣ୍ଟ ଖୋଲିକି ଟ୍ରାଞ୍ଜାକ୍ସନ୍ କରିବେ ସେଥିରେ, କି ଆପଣଙ୍କ ନାଁରେ ଆକାଉଣ୍ଟ ଖୋଲିକି ତା ଦେହରୁ ଲୋନ୍ ନେବେ, ଯାହାଦ୍ୱାରା କି ଏଇଭଳିଆ ଦୁଇ ତିନି ଜଣ ଶିକାର ହେଇଛନ୍ତି ତାଙ୍କ ସହିତ, ଜଣେ ନୁହେଁ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।